ଶତାବ୍ଧି ବିହାର ବିଡାନାସୀ କଟକରେ ଜ୍ୟୋତି ମଲ୍ଟି ପରପୋଜ୍ ପବ୍ଲିକ ସ୍କୁଲର ରୌପ୍ୟ ଜୟନ୍ତୀ ଜାନୁଆରୀ 26 ଗଣତନ୍ତ୍ର ଦିବସ ଅବସରରେ ପାଳିତ ହୋଇଯାଇଛି। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରି ସମାରୋହକୁ ସଫଳ କରିଥିଲେ। କୁନି କୁନି ପିଲାମାନଙ୍କ ନାଚ ଗୀତ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଦେଶାତ୍ମବୋଧ ଗୀତରେ ଛୋଟ ଛୋଟ ପିଲାମାନେ ନାଚିଥିଲେ। ସଭାପତି ଡକ୍ଟର ଅରୁଣ ସାହୁ,ସଂପାଦକ ଚିତ୍ତରଞ୍ଜନ ମହାପାତ୍ର, ଉପସଭାପତି ନିଗମଜ୍ୟୋତି ପ୍ରସାଦ ବଡ଼ଜେନା, ପ୍ରିନ୍ସିପାଲ ସୁସ୍ମିତା ଷଡ଼ଙ୍ଗୀ, ସୁପ୍ରିମ କୋର୍ଟ ଆଡ଼ଭୋକେଟ ରଶ୍ମିରଞ୍ଜନ ପ୍ରଧାନ ଯୋଗଦେଇଥିଲେ। ଜ୍ୟୋତି ମଲ୍ଟି ପରପୋଜ୍ ପବ୍ଲିକ ସ୍କୁଲର ରୌପ୍ୟ ଜୟନ୍ତୀ ସମାରୋହ ପିଲାମାନଙ୍କ ମଧ୍ୟରେ ଏକତା ଓ ପାଠ ସହିତ ନିଜର ଅନ୍ୟାନ୍ୟ ପାରଦର୍ଶିତାକୁ ବଢ଼ାଇବାରେ ସାହାଯ୍ୟ କରିବ ବୋଲି ମତ ରଖିଥିଲେ ଆୟୋଜକ। ଏବେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପିଲା ପାଠ ପଢୁଛନ୍ତି। ମୁଖ୍ୟ ଅତିଥି ବିଶ୍ୱଜିତ ମହାନ୍ତି, ମାନସ ଚୈତନ୍ୟ ମହାରାଜ, ଅକ୍ଷୟ କୁମାର ଆଚାର୍ଯ୍ୟ। ପ୍ରାରମ୍ଭରୁ ପଞ୍ଚମ କ୍ଲାସ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ନ୍ତି। ଜ୍ୟୋତି ମଲ୍ଟି ପରପୋଜ୍ ପବ୍ଲିକ ସ୍କୁଲରେ ସ୍ୱଳ୍ପ ଦେୟରେ ପିଲାମାନେ ପଢ଼ିପାରନ୍ତି ବୋଲି ମତ ରଖିଛନ୍ତି ଆୟୋଜକ।
And advocate of the Supreme Court of the India, New Delhi. I have been practicing since 7 years in Supreme Court. After 10 years practicing in the High Court also, and who was building this school and having the name of Chittaranjan Das. He was a friend also, and his Jyoti Public Multi-Purpose Public School at Bidanasi. He is my friend also. I am coming to his school as a functionary also. And question now. ପଚାର, question ପଚାର ମତେ। ହଁ, today what the problem, what the function is running now, I am very much astonished and very much wondered that nobody else, and even if the government aids has not been coming to my school, even if whatever the expenditure is done from my own, I have spent the collection of the money. That's why I am sorry for that, and nobody is willing to help us. And if the government is extending his hand to help us for the flourishing of my child and those who are reading at the school and who is the below the age of 5 or 7 years of age, I'll be most glad for themselves. And most of the children, those are who are the marginalized, those are the children, those are the dropout of the students. Most of the students are reading at this English medium school, but those who are having the money, thank you, having no money, and there are most of the guardians are laborers, and more guardians are rickshaw puller. Their students are reading in a school.
ମୁଁ ହେଉଛି ଅକ୍ଷୟ କୁମାର ଆଚାର୍ଯ୍ୟ। ମୁଁ ହେଉଛି ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ତା ଛଡ଼ା ବର୍ତ୍ତମାନ ସାମାଜିକ କର୍ମରେ ମୁଁ ନିଯୁକ୍ତ। ଆମର ଓଡ଼ିଶା ଯେଉଁ ଆମର ଉପଭୋକ୍ତା ଯେଉଁ ମହାସଂଘ ଅଛି, ମୁଁ କଟକ ଜିଲ୍ଲାର ସଭାପତି ଅଛି। ତା ଛଡ଼ା ଗୋଟେ ବୃଦ୍ଧାଶ୍ରମ ମଧ୍ୟ ମୋର ଅଛି, ଶାନ୍ତିତୀର୍ଥ ନାମରେ ଏକ ବୃଦ୍ଧାଶ୍ରମ। ଏସବୁ କାର୍ଯ୍ୟକ୍ରମ କରୁଛି। ଏ ହେଉଛି ମୋର ପରିଚୟ। ଆଜି ଏଇ ବିଦ୍ୟାଳୟର ଯେଉଁ ତାଙ୍କର ବାର୍ଷିକ ଉତ୍ସବ, ତାର ରୌପ୍ୟ ଜୟନ୍ତୀ, ଏ ଅବସରରେ ମୋତେ ଅତିଥି ଭାବରେ ଏଠିକି ନିମନ୍ତ୍ରଣ କରିଥିଲେ। ତାଙ୍କ ନିମନ୍ତ୍ରଣ ପାଇକିରି ଏଠି ଆସି ପହଞ୍ଚିଛି। ଏହାର କାର୍ଯ୍ୟକ୍ରମ ଅତି ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ, କାହିଁକିନା ବର୍ତ୍ତମାନ ଆମେ ଦେଖୁଛୁ ଏ ବିଦ୍ୟାଳୟ ହେଉଛି 30 ବର୍ଷର ଅନୁଷ୍ଠାନ, ଦୀର୍ଘ 30 ବର୍ଷର ଅନୁଷ୍ଠାନ। 30 ବର୍ଷର ଅନୁଷ୍ଠାନ ହେଇଥିଲେ ମଧ୍ୟ ଏମିତି କିଛି ପରିବର୍ତ୍ତନ ତାର ହେଇପାରି ନାହିଁ। ଏଇଥିପାଇଁ ଯେ କି ବର୍ତ୍ତମାନ ଯେଉଁ ପବ୍ଲିକ ସ୍କୁଲ ଯେଉଁ ଖୋଲାଯାଇଛି, ପବ୍ଲିକ ସ୍କୁଲ ମାନଙ୍କରେ ଯେଉଁଭଳି ଅଭିଭାବକମାନଙ୍କୁ ଶୋଷଣ କରୁଛନ୍ତି, ଏଠି ସେ ନୀତି ନାହିଁ। ଏଠି କେବଳ ଆପଣଙ୍କର ଯେଉଁ ପିଲା ଇଂରାଜୀ ମାଧ୍ୟମ ବିଦ୍ୟାଳୟକୁ ଛୁଇଁ ପାରିବ ନାହିଁ, ସେଇଭଳି ପିଲାମାନଙ୍କୁ ଏଠି ଆଣି ତାଙ୍କୁ ଶିକ୍ଷା ଦିଆହେଉଛି। ଏଠି ଯେଉଁ ଶିକ୍ଷା ଯେଉଁ ପିଲାମାନେ ପାଉଛନ୍ତି, ସେମାନେ କିଏ କାହାର କ୍ଷମତା ନାହିଁ ତାଙ୍କୁ ମେମ୍ବର ତାଙ୍କର ଯେଉଁ ଆଡ଼ମିସନ୍ ଫିସ୍ ଦେବା ପାଇଁ କିମ୍ବା ବିଦ୍ୟାଳୟର ପାଠ୍ୟକ୍ରମ ମଧ୍ୟ ପଢ଼ିବା ପାଇଁ ତାଙ୍କ ପାଖରେ କ୍ଷମତା ନାହିଁ। ଏଠି ବିଦ୍ୟାଳୟ ତରଫରୁ ତାକୁ ଯୋଗାଇ ଦେଇ।
ଏଇ ଯେଉଁ ବିଦ୍ୟାଳୟ କର୍ତ୍ତୃପକ୍ଷ ଆଉ ଯାହାର ଯେଉଁ ପ୍ରଧାନ ଶିକ୍ଷକ, ତା ଛଡ଼ା ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଏଇ ଯେଉଁ ଉଦ୍ୟମ କରୁଛନ୍ତି, ଏ ନିଶ୍ଚିତ ଭାବରେ ପ୍ରଶଂସନୀୟ।
ଏହା ବ୍ୟତୀତ ଆଉ କ'ଣ କ'ଣ ଏଠି ପିଲାମାନଙ୍କୁ ଯୋଉ ଆଜିକାଲି ବର୍ତ୍ତମାନ ନୈତିକ, ଆଧ୍ୟାତ୍ମିକ, ଯେମିତି ସଂସ୍କାରଯୁକ୍ତ ଶିକ୍ଷା, ଏଇଟା କେତେ ଜରୁରୀ, ଯାହାକି ଏଇ ସ୍କୁଲର ତା ପାଇଁ କ'ଣ କରାଯାଇଛି?
ଏଠି ବର୍ତ୍ତମାନ ଯାହା ଜଣା ହେଲାଣି ଯେ ପ୍ରତ୍ୟେକ ବିଦ୍ୟାଳୟ ଯେ ଆମର ଶିକ୍ଷା ବ୍ୟତୀତ ଯେ ନୈତିକ ଶିକ୍ଷାର ଆବଶ୍ୟକତା ଜରୁରୀ ଅଛି, ଆଧ୍ୟାତ୍ମିକ ଶିକ୍ଷା।
ମୁଁ ସୁସ୍ମିତା ଷଡ଼ଙ୍ଗୀ, ଜେମ୍ ପବ୍ଲିକ ସ୍କୁଲର ମୁଁ ପ୍ରଧାନ ଶିକ୍ଷୟିତ୍ରୀ। 30 ବର୍ଷ ହେଇଯିବ, 1998 ମସିହାରୁ ଏହା କାର୍ଯ୍ୟକାରୀ ଅଛି ଏବଂ ମୁଁ ମଧ୍ୟ ଏଠି ଅଛି। ସ୍କୁଲର ଆଜି ପର୍ଯ୍ୟନ୍ତ ମୁଁ ଏହାକୁ ଚଳାଇ ଆସୁଅଛି। ଆଉ ସ୍କୁଲ 1998 ହେଇଥିଲେ ମଧ୍ୟ 2001ରେ ତାର ରେଜିଷ୍ଟ୍ରେସନ ହେଇଥିଲା ସୋସାଇଟି ଆକ୍ଟରେ। ତାପରେ ସ୍କୁଲ ଘର ଭଡ଼ା ଘରୁ ଆସିଲା ଏଠିକି। ତାପରେ 2000 ଆମର 18ରେ ଆମେ ୟୁଡାଇସ୍ ପ୍ଲସ୍ଭୁକ୍ତ ହେଇଥିଲୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଏଜୁକେସନ୍ ଡିପାର୍ଟମେଣ୍ଟର। ଆଉ ପିଲାମାନଙ୍କୁ ଆମେ ଏଠି ପାଠ ସହିତ ସମସ୍ତ ପ୍ରକାର ଆଧ୍ୟାତ୍ମିକ ଶିକ୍ଷା, ଶ୍ଲୋକ, ଯୋଗ, ତା ସହିତ rhymes, conversation, GK, story telling ହେଲା, ବିଭିନ୍ନ ଆକ୍ଟିଭିଟିସ୍ ମାଧ୍ୟମରେ ବର୍ତ୍ତମାନ ଯେଉଁ ମଡର୍ଣ୍ଣ ଏଜୁକେସନ୍ ପଲିସି ଅନୁସାରେ ଆମେ ସେମାନଙ୍କୁ ଆକ୍ଟିଭିଟି ଅନୁସାରେ ହିଁ ପାଠ ପଢ଼ାଇଥାଉ। ଆଉ ଗୋଟେ ପିଲାକୁ ପୂର୍ଣ୍ଣାଙ୍ଗ ଶିକ୍ଷା ଦେଇଥାଉ, ଯେଉଁଟା କୁହନ୍ତି ଫୁଲ୍ ଇଣ୍ଟେଗ୍ରାଲ ଏଜୁକେସନ୍, ଯେଉଁଟା ଆମେ ପିଲାକୁ ଦଉ, ଯେଉଁଥିରେ ଗୋଟେ ପିଲା ଏଠୁ ଗଲେ କୌଣସି କ୍ଷେତ୍ରରେ, ନାଚ ଗୀତ ହଉ, ନୃତ୍ୟ ହଉ, ଚିତ୍ରାଙ୍କନ ହଉ, ଯେକୌଣସି କ୍ଷେତ୍ରରେ ସେ କେବେ ତଳକୁ ଆସିବନି। ସେ ନିଶ୍ଚିତ ଭାବରେ ତା ଉପରକୁ ଉପରକୁ ଆସିବ କୋଉଠି ବି। ଆଉ ମୁଁ ବି ଦେଖି ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ପିଲା ଯୋଉଠିକି ଯାଇଛନ୍ତି, ଯୋଉ ବଡ଼ ବଡ଼ ସ୍କୁଲ, ଆମେ ତ ଆମର ସ୍ୱଳ୍ପ ସୀମିତ ଅର୍ଥ ଭିତରେ ଅଧିକ କ୍ଲାସ୍ କରିପାରିନୁ, କିନ୍ତୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନ ଏହା ପର୍ଯ୍ୟନ୍ତ ଚାଲୁଛି। କିନ୍ତୁ ୟାପରେ ଆମେ ଭାବିଛୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କରିବାକୁ। କିନ୍ତୁ ଯୋଉ ପିଲା ଏଠୁ ଯାଇଛନ୍ତି, ମୁଁ ପ୍ରାୟ ଦେଖେ ସବୁ ପିଲାଙ୍କର ମାନସିକ, ଶାରୀରିକ, ଆଧ୍ୟାତ୍ମିକ ସମସ୍ତ ଶିକ୍ଷା କ୍ଷେତ୍ରରେ ସେମାନେ ଆଗରେ ଅଛନ୍ତି, ଯେଉଁଟାକି ତାଙ୍କ ବାପା ମା ମାନେ ବହୁତ ଖୁସି ଅଛନ୍ତି। ଆଉ ଯୋଉ ବାପା ମାଟି କି ବାପାଟି ଗୋଟେ ଛୁଆକୁ ତାର ଛାଡ଼ିଛନ୍ତି, ପଛ ମୁହୂର୍ତ୍ତରେ ସେ ନିଶ୍ଚିନ୍ତ ତାର ଦ୍ୱିତୀୟ ପିଲାଟିକୁ ମଧ୍ୟ ଏଇଠିକି ସେ ଆଣିବ। ସେ କେବେ ବି କୋଉଠିକି ନେବେ ନାହିଁ, କାହିଁକି ସେ ଜାଣିଛନ୍ତି ଏଇଠି ଶିକ୍ଷା କ'ଣ ଦିଆହଉଛି ପିଲାମାନଙ୍କୁ। ଆଉ ପିଲା ମେନ୍ କଥା ହଉଛନ୍ତି ଛୁଆଙ୍କୁ ଯେମିତି ମାତୃତ୍ୱର ଗୋଟେ ମା ଯେମିତି ତା ଛୁଆକୁ ଯୋଉ ଭଳିଆ ଭାବରେ ଆମେ ଛୁଆଙ୍କୁ ସେଇଭଳି ଭାବରେ ରଖୁ। ଏଠି ଛୋଟ ଛୁଆଟେ ସେ ବାପା ମା ଛାଡ଼ିକି ଆସୁଛନ୍ତି ଆମ ପାଖରେ, ତେଣୁ ଆମେ ତାକୁ ଭାବୁନା ସେମାନେ ଆମର ଛାତ୍ରଛାତ୍ରୀ, ଆମେ ଭାବୁ ସେ ଆମର ଆଉ ଗୋଟେ ପିଲା, କାହିଁକିନା ଆମେ ତାଙ୍କ ସେକେଣ୍ଡ ମଦର ଏଠି, ବୁଝିପାରିଲେ? ତେଣୁ ପିଲାଙ୍କର ଖାଇବା ପିଇବା ବୁଝୁ, ତାଙ୍କୁ ପାଠ ପଢ଼େଇ।
ହେଉଛି Lion Doctor Arun Kumar Sahu, President of Lions Club Cuttack Diamond. A school ଯେତେ ଆରମ୍ଭ ହେଇଥିଲା ପ୍ରଥମେ 2000 ମସିହାରେ, ସେତେବେଳେ ଏ କ୍ଲବକୁ, ଏ ସ୍କୁଲକୁ ପ୍ରଥମେ ଆଜ ଏ ବୋର୍ଡ ଅଫ୍ ଡାଇରେକ୍ଟର୍ସ ହିସାବରେ ଏ ସ୍କୁଲ ମୁଁ ଆରମ୍ଭ କରିଥିଲୁ ଆମେ ମିଶିକିରି। ଏବଂ କ୍ରମ ଅନୁଯାୟୀ ଆସ୍ତେ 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 ଆମ କ୍ଲବର, ଲାୟନ୍ସ କ୍ଲବର ମଧ୍ୟ ଆକୁ ଆର ଉତ୍ସାହ କରି ପିଲାମାନଙ୍କୁ କେମିତି ପ୍ରୋତ୍ସାହନ କରାଯିବ, ଏ କରାଯିବ, ସେଥିରେ ମଧ୍ୟ ଆମେ ପାର୍ଟିସିପେଟ୍ କରି ଆସୁଛୁ ଲାଷ୍ଟ ବିଗତ 24 ବର୍ଷ ହେଲାଣି। ଏ ସ୍କୁଲର ଉନ୍ନତି ଆଣ୍ଡ ଏ ବିଷୟରେ ମଧ୍ୟ ଯେହେତୁ ଲାୟନ୍ସ କ୍ଲବ ଯେ ଇଣ୍ଟରନ୍ୟାସନାଲ କ୍ଲବ, ତା ଦେହରେ ମଧ୍ୟ ସବୁବେଳେ ଆମେ ସପୋର୍ଟ କରିଥାଉ। ମାନେ ତାଙ୍କର ଯେଉଁ ଆକ୍ଟିଭିଟି ସବୁ ଛୁଆଙ୍କର ସବୁ ଅଛି, ଖେଳ ହଉ ବା ଡିବେଟ୍ ହଉ, ଏଥିରେ ମଧ୍ୟ ଆମେ ପ୍ରୋତ୍ସାହନ କରୁ। ଆଉ ଭାରି ଗର୍ବିତ ଯେ ଏ ସ୍କୁଲ ବିଗତ ପୂର୍ବ 24 ବର୍ଷ ପୂର୍ବରୁ ଆରମ୍ଭ କରିଥିଲେ ମଧ୍ୟ ଆଜି ଏ ସ୍କୁଲ ବଢ଼ିଆ ଅଛି ଏବଂ ବହୁତ ପିଲା ମଧ୍ୟ ଏଠୁ ବାହାରି ଯାଇଛନ୍ତି। ଏଇଟା ଭାରି ଗର୍ବିତ ଲାଗୁଛି। ଆଜି ଯେହେତୁ ସିଲଭର ଜୁବଲି, ଆଜି ମାନେ ବିଗତ 7 ଦିନ ହେଲାଣି ଛୁଆମାନଙ୍କର ଯେଉଁ ଆକ୍ଟିଭିଟିସ୍ ଅଛି, ଖେଳ, ଡ୍ରଇଂ ପ୍ରତିଯୋଗିତା, ବିଭିନ୍ନ ଯେଉଁ ପ୍ରତିଯୋଗିତା ସବୁ ଅଛି, ତାକୁ ଦିଆଯାଇଥିଲା। ଆଜି ତାର ମଧ୍ୟ ଆନୁଆଲ ଡେରେ ଆମେ ତାର ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରୁଛେ, ଛୁଆଙ୍କୁ ଆହୁରି ପ୍ରୋତ୍ସାହନ କରୁଛେ। କୁନି କୁନି ଛୁଆ ଟିକେ ଟିକେ ଛୁଆ ଟିକେ ଟିକେ ପାଦରେ ନାଚି ସେମାନେ ଯାହା ହଉ ରଙ୍ଗମଞ୍ଚକୁ ବଢ଼ିଆ କରୁଛନ୍ତି। ସେଥିପାଇଁ ବହୁତ thank you.
Bureau report, Odisha update live.